ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି ବହୁତ ବଢ଼ିଆ ଗୋଟେ ଟେଷ୍ଟି ଆଉ ହେଲ୍ଦି ସ୍ନାକ୍ସ ରେସିପି। ଘରେ ବନାନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ପିଲାଠୁ ବଡ଼ ସମସ୍ତେ ହାତ ଚାଟିକି ଖାଇବେ, ଆପଣଙ୍କର ଖୁବ୍ ପ୍ରଶଂସା କରିବେ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି ଗୋଟେ ଚାଟ୍ ରେସିପି। ଘରେ ବନାନ୍ତୁ ନିଶ୍ଚୟ, ଆଉ ଫ୍ରେଣ୍ଡସ୍ମାନଙ୍କୁ ଯଦି କେହି ଆସୁଛନ୍ତି ଗେଷ୍ଟ ନା, ବନେଇକିରି ଦିଅନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। Hello friends, welcome to our channel. ଉପରବେଳା ଟାଇମ୍ ହେଇଥିଲା, 4ଟା ହେଇଗଲାଣି। ପାଗ ବହୁତ ବଢ଼ିଆ ଥିଲା। ଶ୍ରେୟା ଆଉ ସାଇ ଏଠି ସାଇକେଲ ଚଲାଉଛନ୍ତି। ତ ମୁଁ ଆସିଗଲି କିଚେନକୁ। ସକାଳୁ ମୁଁ ଭିଜେଇକି ରଖିଥିଲି ବାଟୁଳା ବା ଚଣା କହନ୍ତି, ଆଳୁ କିଛି ନେଇଛି ମୁଁ। ଛୋଟ ସାଇଜ୍ର ଟିକେ ଅଳ୍ପ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଚାହିଁଲେ ଆପଣ ବଡ଼ ଆଳୁ ବି ନେଇପାରିବେ। ଆପଣ ଯେତିକି କ୍ୱାଣ୍ଟିଟିରେ ବନାଉଛନ୍ତି ସେଇ ଅନୁସାରେ ନେବେ। ଏଠି ମୁଁ ଗ୍ୟାସ୍ରେ ଚଣା ଆଉ ଆଳୁକୁ ଅଳ୍ପ ପାଣି ଦେଇ ସିଝେଇ ଦେଲି। ମିଡ଼ିୟମ୍ ଫ୍ଲେମ୍ ରଖିଛି ମୁଁ। ମିଡ଼ିୟମ୍ ଫ୍ଲେମ୍ରେ ତାକୁ 3-4ଟା ସିଟି ଦେଲା ପରେ ସିଏ ସିଝିଯିବ ଆରାମସେ। ଲୁଣ ମୁଁ ଏଠି ଚଣାରେ ଦେଇନି, କାହିଁକି ଚଣାରେ ଲୁଣ ଦେଇଦେଲେ ନା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ତ ମୁଁ ବି ଯେବେ ବି ଏମିତି ଘୁଗୁନି କରେ ନା, ମୁଁ ଲୁଣ ପରେ ଆଡ଼୍ କରେ। 3-4ଟା ସିଟି ପରେ ଦେଖନ୍ତୁ, ଆମର ପୁରା ସିଝିଗଲା। ଆଳୁ ବି ସିଝି ଯାଇଛି ଆଉ ଚଣା ବି ସିଝି ଯାଇଛି। ବେଶୀ ପୁରା ମିଶିକିରି ମିଶି ଯାଇନି, ପୁରା ଟିକେ ଗୋଟା ଗୋଟା ହେଇକିରି ଅଛି। ଏମିତି ହିଁ ସିଝେଇବେ। ଆଳୁକୁ ମୁଁ ବାହାର କରିଦେଲି, ତାପରେ ଲୁଣ ଦେଲି। ଲୁଣ ଦେଲା ପରେ ତାକୁ ଟିକେ ଅଳ୍ପ ପାଣି ଦେଇ ମିକ୍ସ କରି ରଖିଦେଲି ସାଇଡ଼୍ରେ। ଯେଉଁ ଆଳୁ ନେଇଥିଲି ତାକୁ ଅଳ୍ପ ଟିକେ ଦର ଚକଟା କରିଦେଲି। ବହୁତ ଗରମ ଥିଲା। ସେଥିରେ ଅଳ୍ପ କଞ୍ଚା ଲଙ୍କା, ପିଆଜ, ବିଟ୍ ଲୁଣ, ଅଳ୍ପ ଲୁଣ ଆଉ 3 ଚାମଚ କର୍ଣ୍ଣଫ୍ଲୋର୍ ଦେଲି। କର୍ଣ୍ଣଫ୍ଲୋର୍ ଦେଲା ପରେ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ତାପରେ ମୁଁ ଚକଟିବି। ଏପଟ ସାଇଡ଼୍ରେ ପୁଣି ଆସିଲି, ମୁଁ ଘୁଗୁନିଟା ରେଡ଼ି କରୁଛି। ନର୍ମାଲି ଯେମିତି ଘୁଗୁନି ଆମର ଘରେ ରେଡ଼ି ହୁଏ ନା, ସେମିତି ମୁଁ ରେଡ଼ି କରୁଛି। ଭିଡ଼ିଓ ଟିକେ ଅନ୍ଧାରିଆ ଲାଗିବ, କାରଣ ମୁଁ ସନ୍ଧ୍ୟା ହେଇଗଲାଣି। ତ ମୁଁ ଯେତେବେଳେ ପ୍ରିପେୟାର କରୁଥିଲି ରେସିପିଟା ନା, କରେଣ୍ଟ ପଳେଇଥିଲା। ତ ବହୁତ ଲାଇଟିଂ କରି ଚେଷ୍ଟା କରିଛି ଯେତିକି ଲାଇଟିଂ ହେଇପାରିବ ମୋ ଦ୍ୱାରା। ଦେଖନ୍ତୁ, ଅଦା ରସୁଣ ପେଷ୍ଟ, ପିଆଜ ଭାଜି ହେଇ ଆସିଲା, ସେଥିରେ ମୁଁ ଟମାଟୋ ଦେଇଦେଲି। ଆକ୍ଚୁଆଲି ନା ଟମାଟୋକୁ ପେଷ୍ଟ କରି ଦେବାଟା ହିଁ ଭଲ। ଆଜିକାଲି କେଜାଣିକି ଗୋଆରେ ମିଳୁଛି କ'ଣ ପାଇଁ, ଟମାଟୋ ସିଝିବା ପାଇଁ ଟିକେ ଟାଇମ୍ ଲାଗୁଛି ବହୁତ। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେଲି। ମୋତେ ବହୁତ ସିମ୍ପଲ୍ ଭଲ ଲାଗେ। ଯେବେ ବି ମୁଁ ବନାଏ ନା, ଟିକେ ସିମ୍ପଲ୍ରେ ହିଁ ମୋତେ ଇଚ୍ଛା ଲାଗେ। ଆପଣମାନେ ଚାହିଁଲେ ଗରମ ମସଲା, ଧନିଆ ପାଉଡ଼ର, ଚାଟ୍ ମସଲା ଯାହା ବି କରିବେ, ଫ୍ଲେଭରଫୁଲ୍ କରିପାରିବେ। ଯେଉଁ ଘୁଗୁନିକୁ ସିଝେଇ ରଖିଥିଲି ସେଥିରେ ମୁଁ ଦେଇଦେଲି ଅଳ୍ପ ପାଣି ଦେଇକିରି। ଲୁଣ ଦେଇନଥିଲି, ଲୁଣ ମୁଁ ଦେଇଥିଲି କିନ୍ତୁ ପାଣି ଦେଲି ନା, ତାପରେ ମୁଁ ଅଳ୍ପ ଲୁଣ ଦେଇ ତାକୁ ସିଝିବା ପାଇଁ ଛାଡ଼ିଦେଲି। ଘୁଗୁନି ଆମର ରେଡ଼ି ହେଇଯିବ। ଏପଟେ ଆଳୁ ବି ଥଣ୍ଡା ହେଇଗଲା। ତାକୁ ଅଳ୍ପ ଟିକେ ତେଲ ଦେଇକିରି ତାକୁ ଟିକେ ଚକଡ଼ି ଦେଲି। ଚକଡ଼ି ଦେଲା ପରେ ଆପଣ ଚାହିଁଲେ ବି ଆଳୁକୁ କୋରିକିରି ନେଇଯିବେ। ମୁଁ ଆଉ କୋରିନି, ଏମିତି ହାତରେ ହିଁ ଚକଡ଼ି ଦେଲି। ଚକଡ଼ି ଦେଲା ପରେ ତାକୁ ଏମିତି ତେଲ ହାତ ହେଇକିରି ଗୁଳା ଗୁଳା କରି ଛୋଟ ଛୋଟ ଗୁଳା କରିବେ। ଏଇଟା ମନେ ପକାନ୍ତୁ ତ, ଆଳୁ ଟିକି ଚାଟ୍ଟା ମୁଁ ଏଠି ରେଡ଼ି କରୁଛି, କିନ୍ତୁ ଟିକେ ନୂଆ ଷ୍ଟାଇଲରେ, ନୂଆ ୱେରେ ଟିକେ ମୁଁ ରେଡ଼ି କରୁଛି। ଆଳୁ ଟିକିକି ଯେମିତି ବହୁତ ତେଲରେ ତାୱାରେ ଏମିତି ଭାଜନ୍ତି ନା, ମୁଁ ସେଇଟାକୁ ବହୁତ କମ୍ ତେଲରେ ମୁଁ ଆଜି ପ୍ରିପେୟାର କରୁଛି। ବହୁତ ହେଲ୍ଦି, ଯିଏ ବି ଡାଏଟ୍ କରୁଛନ୍ତି ନା ବି ଖାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଏଠି ଯେଉଁ ଆପେ କରୁଛନ୍ତି ନା, ମୁଁ ସେ ଆପେ ପ୍ୟାନ୍ ନେଇଛି। ସେଥିରେ ମୁଁ ଯେଉଁ ଆଳୁର ଛୋଟ ଛୋଟ ଟିକି ଯାକ କରିଛି ସେଥିରେ ରଖିଦେଲି। ଲୋ ଫ୍ଲେମ୍ରେ 5 ମିନିଟ୍ ଯାଏଁ ଛାଡ଼ିଦେଲି। ଦେଖନ୍ତୁ, ଆମର ତଳପଟଟା ପୁରା କ୍ରିସ୍ପି ହେଇ ଆସିଲା। ତାକୁ ମୁଁ ଏମିତି ଓଲଟେଇ ଦେଲି। ଓଲଟେଇ ଦେଲା ପରେ ଅଳ୍ପ ତେଲ ଦେଇକିରି ଆଉ 2-3 ମିନିଟ୍ ମୁଁ ଛାଡ଼ିଦେଲି ତାକୁ ସିଝିବା ପାଇଁ। ଟିକେ କ୍ରିସ୍ପି ହେଇଗଲା ପୁରା ତଳପଟଟା, ବହୁତ ବଢ଼ିଆ ଲାଗେ। ମୁଁ ପୁରା ସିମ୍ପଲ୍ କରିଛି, ଖାଲି ଲୁଣ ହିଁ ଦେଇଛି, କଞ୍ଚା ଲଙ୍କା। ଚାହିଁଲେ ଯଦି କିଛି ଅଧିକା ଫ୍ଲେଭରଫୁଲ୍ କରିବେ, ତାହେଲେ ଟିକେ ମସଲା ମସଲି ବି ଦେଇପାରିବେ। ମୋତେ ବହୁତ ସିମ୍ପଲ୍ ଇଚ୍ଛା, ମୁଁ ତ ସିମ୍ପଲ୍ ୱେରେ ହିଁ କରିଛି। ତ ଆଳୁ ଟିକେ ଆମର ପ୍ରସ୍ତୁତ ହେଇଗଲା, ବାହାର କରିଦେଲି। ଦେଖନ୍ତୁ, ମୁଁ ଏଠି ଚାଟ୍ଟା ରେଡ଼ି କରୁଛି। ମୁଁ ଏଠି ମିଠା ଚଟଣି ନେଇଛି, ଆଉ ଧନିଆ ପୁଦିନା ପତ୍ର ଚଟଣି, ଆଳୁ ଟିକି ଆଉ ଦହିଟା ନେଇଛି। ଦହିରେ ମୁଁ ଅଳ୍ପ ଲୁଣ ଆଉ ଚିନି ଦେଇଛି। ଏଠି ଯେଉଁ ମୁଁ ମିଠା ଚଟଣିଟା ରେଡ଼ି କରିଛି ନା, ଯେମିତି ଆମର ତେନ୍ତୁଳିକି ବତୁରେଇ ନେଇଛି, ସେଥିରେ ଅଳ୍ପ ଟମାଟୋ ସସ୍ ଦେଇଛି, ଅଳ୍ପ ଚିନି ଦେଇଛି ଆଉ ଟିକେ ଫୁଡ଼୍ କଲର୍ ଦେଇଛି, ସେଥିପାଇଁ ବହୁତ କଲର୍ଫୁଲ୍ ଲାଗୁଛି। ଏଠି ଆଳୁ ଟିକିକୁ ମୁଁ ଏମିତି ରଖିଦେଲି। ଟିକେ ମାନେ ବହୁତ ଗରମ ଥିଲେ ତ ଟିକେ ମୁଁ ଅଧା ଅଧା ଖୋଲିଲା ଭଳିଆ ଏମିତି ରଖିଦେଲି। ତାପରେ ସେଥିରେ ଘୁଗୁନି ଆଉ ଯାହା ବି ଚଟଣି, ଦହି ଏସବୁ ପକାଇଲି। ପକାଇଲା ପରେ ବହୁତ ଆକ୍ଚୁଆଲି ନା ବହୁତ ଟେଷ୍ଟି ହେଇଥିଲା। ଘରେ ସମସ୍ତେ ପ୍ଲେଟ୍ଟେ ଲେଖାଏ ଖାଇଲେ। ସାଇ ଆମର ନ ଖାଇବାର ବି ସିଏ ବି ଖାଇଲା, କହିଲା, "ମମି, ବହୁତ ଟେଷ୍ଟ ହେଇଛି।" ଶ୍ରିୟାକୁ ଏ ଚଟଣିଟା ବହୁତ ଭଲ ଲାଗିଥିଲା, ମିଠା ଚଟଣିଟା। ଦେଖନ୍ତୁ, ଆମର ପୁରା ସବୁ ଚଟଣି ପକାଇ ରେଡ଼ି କରିଦେଲି। ତାପରେ ଅଳ୍ପ ପିଆଜ ଆଉ ସେଉ, ଧନିଆ ପତ୍ର, ଏମିତି ଯେମିତି ଆମର ଚାଟ୍ କରାଯାଏ ନା, ସେମିତି କରିଛି। ବହୁତ ବଢ଼ିଆ ଲାଗିଥିଲା, ଘରେ ସମସ୍ତଙ୍କୁ ବହୁତ ପସନ୍ଦ ଆସିଲା। ଆପଣଙ୍କ ଘରେ ବି ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଉ ଦୀପାବଳି ଟାଇମ୍ ଘରକୁ କେହି ନା କେହି ତ ଗେଷ୍ଟ ଆସିଥିବେ, କି ଆପଣ ଯଦି ଘରକୁ ଗାଁକୁ ଯାଇଥିବେ ନା, ଗାଁରେ ବି ବନାନ୍ତୁ, ଗାଁରେ ବନେଇକିରି ଦିଅନ୍ତୁ ସମସ୍ତଙ୍କୁ। ଆପଣ ଇନଲସ୍ ଫ୍ୟାମିଲି କି ପ୍ୟାରେଣ୍ଟସ୍ଙ୍କର ବହୁତ ପସନ୍ଦ ଆସିବ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରନ୍ତୁ।